ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ବନାଇବା ପତର ପୋଡ଼ା। ଆଳୁ, କଲରା, ନରମ ପୋଇ ନେଇଛି, ତାକୁ ଭଲ ଭାବରେ ଧୋଇ ଦେଇଛି। କଖାରୁ ମଞ୍ଜି, ସୋରିଷ, ଲଙ୍କା, ଜିରା ପେଷ୍ଟ କରିଦେଲି। ପ୍ରଥମେ କଖାରୁ ମଞ୍ଜିକୁ ଏମିତି ଗୋଟିଏ ପେଷ୍ଟ କରି ସେଥିରେ ଅଳ୍ପ ପାଣି ଦେଇ ପୁଣି ପେଷ୍ଟ କରିନେଲି। ଛାକିଣି ସାହାଯ୍ୟରେ ଛାକିଦେଲି, ତାଦ୍ୱାରା କଖାରୁ ମଞ୍ଜିର ଖୋକା ବାହାରିବ। ଆପଣମାନେ କଖାରୁ ମଞ୍ଜିର ଚୋପା ଛଡ଼ାଇ ପାରି ତାକୁ ପେଷ୍ଟ କରି ଦେଇପାରିବେ, ନହେଲେ ମୁଁ ଯେମିତି କରିଲି ସେମିତି ସରଳ ଉପାୟରେ କରିପାରିବେ। କଢ଼େଇରେ ଅଳ୍ପ ତେଲ ଦେଇ କାଟି ରଖିଥିବା ସବୁ ପରିବାକୁ ଦେଇଦେଲି। କିଛି ସମୟ ଅଧା ସିଝିବାକୁ ଛାଡ଼ିଦେଲି, ତାଦ୍ୱାରା କଲରା ପିତା ଲାଗିବନି, ଅଳ୍ପ ସମୟରେ ପତର ପୋଡ଼ା ହୋଇଯିବ। ଅଧା ସିଝିବା ପରେ ପେଷ୍ଟ ଯେଉଁ କରିଦେଇଥିଲି ସେଥିରେ ଦେଇଦେଲି। କଞ୍ଚା ରାଇ ତେଲ ଦେଇ ଭଲ ଭାବରେ ଗୋଳେଇଦେଲି। ତା ଭିତରେ କଦଳୀ ପତ୍ରକୁ ମୁଁ ନିଆଁରେ ଟିକେ ସେଙ୍କି ରଖିଥିଲି। ଏମିତି ଭାବରେ ପତରରେ ଗୁଡ଼େଇ ଭଲ ଭାବରେ ବାନ୍ଧି ତାପରେ ଚୁଲିର ନିଆଁରେ ପୋଡ଼ିଦେଲି। ଆପଣମାନେ ଚାହିଁଲେ ଗ୍ୟାସ୍ରେ ବି ପୋଡ଼ିପାରିବେ। ନିଆଁରେ ଏପଟ ସେପଟ ଟିକେ କରିଦେବେ, ରେଡ଼ି ହେଇଗଲା ପତର ପୋଡ଼ା। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ ଭୁଲିବେ।